ମୁଁ ଦେଖିଲିଣି ବହୁତ ଜାଗାରେ ବହୁତ କେସ୍ରେ ତାଙ୍କ ମନ ଇଚ୍ଛା ଦଫା ଲଗାଉଛନ୍ତି। ଯେଉଁ ଗୋଟେ ଘଟଣାଟି ଘଟିଲା, ତା ଉପରେ ଯେଉଁ ଯେଉଁ ସେକ୍ସନ୍ ଲଗାଇବା କଥା ସେ ସେକ୍ସନ୍ ଗୁଡ଼ିକ ଲଗାଉନାହାନ୍ତି। ତା ଭିତରେ ବି କିଛି ପୋଲିସ ଅଧିକାରୀ ବି ଅଛନ୍ତି, ଟିକେ ଓଡ଼ିଆରେ କହୁନାହାନ୍ତି ତମ ଦେହତେକରେ। ଏବଂ ଯେମିତି ଦଣ୍ଡ 6 ମାସ ତଳକୁ ହେଇପାରିବ ବା 2 ମାସିଆ, କାଇଁ ଦେଖୁନ, ଚେଷ୍ଟା କରୁନ, କେଉଁଠି 10 ଦିନିଆ ଦଣ୍ଡ ନାହିଁ, ସେମିତିଆ ଦଣ୍ଡ ରଖିବ ନା ଆଉ। ଏତେ ବଡ଼ ବଡ଼ ମାନେ 6 ମାସ ବହୁତ ଅଧିକା ହେଇଯାଉଛି। ଯେଉଁ ଅଧିକାରୀମାନେ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କ ତଦନ୍ତକୁ ମୁଁ ମାନେ ଏଇଟା ମୁଁ ଧିକ୍ କରୁଛି। ଗ୍ରାମରକ୍ଷୀ ହିସାବରେ ଏମାନଙ୍କୁ ରଖିବା କଥା। ଏଇ ଯେଉଁ ଅଧିକାରୀମାନେ ଯେଉଁମାନେ ଷ୍ଟାର ଉପରେ ଷ୍ଟାର ପିନ୍ଧୁଛନ୍ତି, ଆପଣ ଜାଣିଛନ୍ତି, ମୋତେ ବୁଲେଇ କ'ଣ ପଚାରୁଛନ୍ତି? ସେ ତାଙ୍କ ଫ୍ଲାଗ୍ରେ ଗୋଟେ ଲେଖା ହେଇଛି, ଆପଣମାନେ ପଢ଼ିଛନ୍ତି ନା ପଢ଼ିନାହାନ୍ତି? "We care, we dare. We care means money, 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 sweeter than honey." ଗୁଳି ମାରିଦିଅ ପଛେ, ଫାୟାରିଂ କରିଦିଅ ପଛେ, ତମ ତଦନ୍ତକାରୀ ଅଧିକାରୀ ରିଜର୍ଭ ଅଫିସରେ ତମର କାଉଣ୍ଟ କରୁଛ କେତେଟା ଗୁଳି ଅଛି, ନାଇଁ କେତେଟା ଖୋକା ଅଛି, ନାଇଁ। ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି ଏବଂ ଆଜି ଆମର ଲୟର୍ସ ଡେ। ଆମର ମଧୁବାବୁଙ୍କର ଆଜି 178ତମ ଜନ୍ମ ଶତବାର୍ଷିକୀ ଆମର ବାର୍ ଆସୋସିଏସନ୍ ତରଫରୁ ଆମର ପାଳନ କରାଯାଉଛି। ସେଥିପାଇଁ ସମ୍ଭବ ସବୁ ଓକିଲ ଭାଇମାନଙ୍କୁ, ଓଡ଼ିଶାର ସବୁ ଆମ ଓକିଲ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସାଦରେ ଅଭିନନ୍ଦନ ଏବଂ ହୃଦୟରୁ କୃତଜ୍ଞତା ପ୍ରକାଶ କରୁଛି। ଶୁଣନ୍ତୁ ଆଜ୍ଞା, ଯେଉଁ କଥାଟି ଆପଣ ପଚାରୁଛନ୍ତି, ଏଇଟା ବି ଘଟି ସାରିଛି। ଏଇଟା ଆମର ବାର୍ କାଉନସିଲର ସେ ଜଣେ ଆକ୍ଟିଭ ମେମ୍ବର ଏବଂ ବହୁ ମାତ୍ରାରେ ବି ସେ ଜୟଯୁକ୍ତ ବି କରିଥିଲେ ଏବଂ ଆମ ପାଇଁ ସମ୍ମାନଜନକ ପଦବୀ ସେ ପାଇଥିଲେ ବି। ଆଉ ଆମ ଓକିଲଙ୍କ ଆସୋସିଏସନଙ୍କର ଆମର ତରଫରୁ ଆମେ ସମସ୍ତେ ତାଙ୍କ ଉପରେ ଖୁସି ଥିଲୁ ଏବଂ ପର ମୁହୂର୍ତ୍ତରେ ଯେଉଁ ଘଟଣାଟି ଘଟିଲା ଏବଂ ତାଙ୍କୁ ଯେଉଁମାନେ ମାନେ ଗୋଟେ ଓକିଲଙ୍କ ପ୍ରତି ଯଦି ମାନେ ଏତେ ଆକ୍ରୋଶ ଭାବ, ଆମେ ତ କେସ୍ ଲଢ଼ୁଛୁ, କେସ୍ ଲଢ଼ିଲା ବେଳେ ପ୍ରତିପକ୍ଷ ଲୋକଙ୍କର ତ ଆକ୍ରୋଶ ରହିବ। ତା ଅର୍ଥ ନୁହଁ ଯେ ଆଇନଟାକୁ ଆପଣମାନେ ହାତକୁ ନେଇଯିବେ, ଯେଉଁଟାକି it's very ମାନେ ଇନଡିସିପ୍ଲିନ୍। ଆଉ ଯେଉଁମାନେ ଯେଉଁ ଅଧିକାରୀମାନେ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କ ତଦନ୍ତକୁ ମୁଁ ମାନେ ଏଇଟା ମୁଁ ଧିକ୍ କରୁଛି। ଏମାନଙ୍କର ତଦନ୍ତ ପ୍ରକ୍ରିୟା ଠିକ୍ ନଥିବା ହେତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବା ହେତୁ ଏବଂ ଏମାନେ ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଉଛନ୍ତି, ଯେଉଁଠି ମାନେ ତାଙ୍କୁ ସବୁ ଏସି ରୁମ୍ଠୁ ଆରମ୍ଭ କରି ତାଙ୍କୁ ଭଲ ଭଲ ମୋଟା ଅଙ୍କର ଦରମା ପାଉଛନ୍ତି। ଏମାନେ ଦରମା ନେଇ ତାଙ୍କ ମଜା ମଜଲିସରେ ମାତୁଛନ୍ତି ଏବଂ ଆଇନକୁ ଆଖିଠାର ମାରୁଛନ୍ତି। ଏବଂ ଏମାନେ ଏଇ ଯେଉଁ IT act 2000ର ଦେଖିବେ, ଯେତିକ ସବୁ କେସ୍ ହେଉଛି, ମୁଁ ଦେଖିଲିଣି ବହୁତ ଜାଗାରେ ବହୁତ କେସ୍ରେ ତାଙ୍କ ମନ ଇଚ୍ଛା ଦଫା ଲଗାଉଛନ୍ତି ଏବଂ IT act 2000, ବିଏନ୍ଏସ୍ର ଯେଉଁ ଦଫା ଗୁଡ଼ିକର ଯେଉଁଟାକ ମାନେ ଯେଉଁ ଗୋଟେ ଘଟଣାଟି ଘଟିଲା, ତା ଉପରେ ଯେଉଁ ଯେଉଁ ସେକ୍ସନ୍ ଲଗାଇବା କଥା ସେ ସେକ୍ସନ୍ ଗୁଡ଼ିକ ଲଗାଉନାହାନ୍ତି ଏବଂ ସେଇ ଆଇପିସିର, ପୁରୁଣା ଆଇପିସିର ପାଠ ଭିତରେ ସେମାନେ ଡୁବକି ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେମିତି ଦଣ୍ଡ 6 ମାସ ତଳକୁ ହେଇପାରିବ ବା 2 ମାସିଆ, କାଇଁ ଦେଖୁନ, ଚେଷ୍ଟା କରୁନ, କେଉଁଠି 10 ଦିନିଆ ଦଣ୍ଡ ନାହିଁ, ସେମିତିଆ ଦଣ୍ଡ ରଖିବ ନା ଆଉ। ଏତେ ବଡ଼ ବଡ଼ ମାନେ 6 ମାସ ବହୁତ ଅଧିକା ହେଇଯାଉଛି। ହଁ, ସେଇଥିଲାଗି କହିଲେ ସେଗୁଡ଼ା ତ ସବୁ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ନା। ଏମାନଙ୍କୁ ଲାଜ ସରମ ନାହିଁ। ଏମାନଙ୍କୁ ବର୍ଦ୍ଦିର ଏମାନଙ୍କୁ ଟୋଟାଲି ଡିଗ୍ରେଡେସନ୍ କରିଦେବା କଥା। ଏମାନଙ୍କୁ ଗାଁ ଗାଁ ମାନଙ୍କରେ ନେଇକରି ଗ୍ରାମରକ୍ଷୀ ହିସାବରେ ଏମାନଙ୍କୁ ରଖିବା କଥା। ଏଇ ଯେଉଁ ଅଧିକାରୀମାନେ ଯେଉଁମାନେ ଷ୍ଟାର ଉପରେ ଷ୍ଟାର ପିନ୍ଧୁଛନ୍ତି, ଆପଣ ଜାଣିଛନ୍ତି, ମୋତେ ବୁଲେଇ କ'ଣ ପଚାରୁଛନ୍ତି? ଆଜ୍ଞା।
କଥା ହଉଛି, ଦେଖନ୍ତୁ, ଗୋଟେ 19 ବର୍ଷୀୟ ଝିଅଟା ଏତେ ବଡ଼ କ୍ରାଇମ୍ କରିପାରିବ ନା ତା ପଛରେ ବଡ଼ କିଛି ହାତ ଅଛି?
ଆଜ୍ଞା। ଆଜ୍ଞା, ଏଇଟା ହେଉଛି କ୍ରିମିନାଲ କନ୍ସପିରେସି। ଆଉ ଆପଣଙ୍କ କଥା ଅନୁସାରେ ବି ମୁଁ କହିଦେଉଛି, ଏ ଯେଉଁ ଆମର ଗଞ୍ଜାମରେ ଅପହରଣ ଏବଂ ହତ୍ୟା ମାମଲାରେ ଏବଂ ବିଏନ୍ଏସ୍ର ନିମ୍ନଲିଖିତ ଧାରା ଗୁଡ଼ିକ ପ୍ରଯୁଜ୍ୟ ହେବ। ଆମେ ଯାହା କହିଲେ ଦଫା ଲଗେଇବେନି, କିନ୍ତୁ ତାଙ୍କ ମନ ଇଚ୍ଛା ସେ କହିବେ ଯେ ଆମେ କ'ଣ ଆପଣଙ୍କ କଥା ଅନୁସାରେ ଦଫା ଲଗେଇବୁ କି? ଆମେ ସହଜିଆ ସହଜିଆ ଦଫା ଲଗେଇବୁ ନା ଆଉ ଆମ ଉପରିସ୍ଥ ଅଧିକାରୀଙ୍କୁ ପଚାରିବୁ। ସେଇ ଅନୁସାରେ ଯଦି ଉପରିସ୍ଥ ଅଧିକାରୀ ନ କହିଲେ କିଛି, ଆମେ ଖୋଜିବୁ କେଉଁ କେଉଁ ଦଫା କମ୍ ଅଛି, ସେମିତିଆ ସେମିତିଆ ଦଫା ଲଗେଇବୁ। କ୍ରାଇମ୍ଟା ବଢ଼ିବ ଯେମିତି, କ୍ରାଇମ୍ଟା ବଢ଼ିଲେ ଏ ଛୋଟ କେସ୍ଟାକୁ ମାନେ କମ୍ କମ୍ ଦଫା ଲଗେଇବେ।
ସେ ତାଙ୍କ ଫ୍ଲାଗ୍ରେ ଗୋଟେ ଲେଖା ହେଇଛି, ଆପଣମାନେ ପଢ଼ିଛନ୍ତି ନା ପଢ଼ିନାହାନ୍ତି? We care, we dare. We care means money, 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 sweeter than honey. Dare means how to extract the money from the criminals in a different way. ଆଉ ଭାରତୀୟ ବିଏନ୍ଏସ୍ର ଧାରା 140(1), କିଡ଼ନାପିଂ ଅର୍ ନାଇଁ, ଶୁଣନ୍ତୁ, ମୁଁ ଟିକେ ଓଡ଼ିଆରେ କହିଦେଉଛି। ଏଇ ଯେଉଁ ତଦନ୍ତ ଅଧିକାରୀମାନେ ଏବେ ମୁଁ ବହୁତ ଥର ବି ଦେଖିଛି, ଆମର କିଛି ଜଣ ଲୋକ ଆଉ ଜନସାଧାରଣ, ତା ଭିତରେ ବି କିଛି ପୋଲିସ ଅଧିକାରୀ ବି ଅଛନ୍ତି, ଟିକେ ଓଡ଼ିଆରେ କହୁନାହାନ୍ତି ତମ ଦେହତେକରେ ତ। ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ଓଡ଼ିଆରେ ବି ବାହାର କରିଦେଇଛି, ଆଉ ଅସୁବିଧା ହେବନି। ତଦନ୍ତକାରୀ ଅଧିକାରୀ ଟିକେ କାନ ଦେ କର୍ଣ୍ଣପାତ ଦେଇକି ଟିକେ ଶୁଣୁଥାନ୍ତୁ। ଆଉ ଭାରତୀୟ ନ୍ୟାୟ ସଂହିତା ଧାରା 140(1), ଯଦି ହତ୍ୟା କରିବା ଉଦ୍ଦେଶ୍ୟରେ ଅପହରଣ କରାଯାଏ, ତାହେଲେ ସେଥିରେ ହେଉଛି ଆଜୀବନ କାରାଦଣ୍ଡ ଏବଂ ହ୍ୟାଙ୍ଗ ଅର୍ଡ଼ର ବି ଅଛି। ଆଉ ଏବଂ 103(1), ପନିସମେଣ୍ଟ ଫର୍ ମର୍ଡ଼ର, ଯଦି ହତ୍ୟା କରାଯାଏ ଏବଂ ସେଥିରେ ବି ଆଜୀବନ କାରାଦଣ୍ଡ ଆଉ life imprisonment with hang order ବି ଅଛି। ଏଥିରେ କ୍ରିମିନାଲ କନ୍ସପାରେସି ଅଛି। ଏଇ ଯେଉଁ ତାର ଝିଆରୀ, ତାର ଲଭର, ମାନେ ସେ ଦାଦା କିଛି ଅସୁବିଧା କରିନି, ଟଙ୍କାଟେ ବି କାହାକୁ, ମାନେ ତାଙ୍କର ସେୟାର ବି ତାଙ୍କ ମା ଯେଉଁଠି ଲିଗାଲ ହେୟାରରେ ଦସ୍ତଖତ କରିବା ପାଇଁ ପ୍ରଥମେ ରାଜି ହେଉନଥିଲେ, କହିଲେ, "ଆରେ ବାବା, ତୁ ବୁଝିପାରୁନୁ, ସେମାନେ ବହୁତ ଚକ୍ରାନ୍ତ କାମ କରୁଛନ୍ତି।" କିନ୍ତୁ ସେ ତାଙ୍କ ମାଆଙ୍କୁ ବୁଝେଇ ବାଝେଇ ଲିଗାଲ ହେୟାର୍ସ କରେଇଥିଲେ ଏବଂ ଲିଗାଲ ହେୟାର୍ସ କରେଇକିରି ସମସ୍ତଙ୍କୁ equal share to each other, ପରିବାର ଭିତରେ ଏପରି ମାନେ ଆକ୍ରୋଶ ଭାବ କାହା ଉପରେ କିଛି ନ ଆସୁ। କିନ୍ତୁ ଦାଦାଙ୍କର ଯେଉଁ ପଇସା ଆକାଉଣ୍ଟରେ ଥିଲା, ସେ ପଇସାଟା ତାଙ୍କର ଲୋଭ ଥିଲା, କେମିତି how to extract that money. ଆଉ ଏଥିରେ ଏଇ ଯେଉଁ 140 ଅନୁସାରେ ଆଜୀବନ କାରାଦଣ୍ଡ, ଲାଇଫ୍ ଇମ୍ପ୍ରିଜନମେଣ୍ଟ କିମ୍ବା 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜରିମାନା। ଏଇଟାରେ ଆଜ୍ଞା କିଡ଼ନାପିଂ ଫର୍ ରାମସମ୍ ଆମାଉଣ୍ଟ, ଏମାନେ କିଡ଼ନାପ୍ କରିଛନ୍ତି ଆଉ କ୍ରିମିନାଲ କନ୍ସପିରେସି କରିଛନ୍ତି ଏ ଯେଉଁ ଟଙ୍କାଟିକୁ ଆତ୍ମସାତ କରିବା ପାଇଁ। ମୁଁ ଆଜି ବି ସେ ଅଡ଼ିଓ ବି ଶୁଣୁଥିଲି, କେତେ ହୃଦୟ ବିଦାରକ ଆଜ୍ଞା। ସପ୍ତାହ ଯାକ ତାକୁ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଭାଇରାଲ ହେଲା, ତାକୁ ବାଡ଼ଉଛନ୍ତି, କଦର୍ଯ୍ୟ ଭାବରେ ବାଡ଼ଉଛନ୍ତି ଏବଂ ତା କାନ ପାଖରେ ଫାୟାରିଂ କରୁଛନ୍ତି। ଏବଂ ସେ ବି ନିଜେ ବି ପିଲାଟି କହୁଛି, ଡିସିଜ୍ଡ ଯେ ବଞ୍ଚିଥିଲା ବେଳେ ପିଲାଟି କହୁଛି ଯେ ମୋତେ ଆଉ ବାଡ଼ାଅନି, ମାରିଦିଅ, ଫାୟାରିଂ କରିଦିଅ ପଛେ। ଯେଉଁ ସେ ଭାବିଲା ଫାୟାରିଂ ଯେତେବେଳେ ସାଉଣ୍ଡ ହେଲା, ସେ ଭାବିଲା ବୋଧେ ତାକୁ ଫାୟାରିଂ କରିଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଜାଣିଲା ଯେତେବେଳେ ତାକୁ ଫାୟାରିଂ ନ ହେଇକିରି ବ୍ଲାଙ୍କ ଫାୟାରିଂ କରିଛନ୍ତି ତା କାନ ପାଖରେ, ସେ ନିଜେ ବିକଳ ହେଇ କହୁଛି, "ଗୁଳି ମାରିଦିଅ ପଛେ, ଫାୟାରିଂ କରିଦିଅ ପଛେ, ତମ ତଦନ୍ତକାରୀ ଅଧିକାରୀ ରିଜର୍ଭ ଅଫିସରେ ତମର କାଉଣ୍ଟ କରୁଛ କେତେଟା ଗୁଳି ଅଛି, ନାଇଁ କେତେଟା ଖୋକା ଅଛି, ନାଇଁ ନାଇଁ। ହେଁ, କ'ଣ ଏ କି ତଦନ୍ତ ହେ? କାହିଁକି ଏ ମାଟିଆ ପୋଷାକର ଧୈର୍ଯ୍ୟ ଉଡ଼ଉଛ? କାହିଁକି ଜନସାଧାରଣଙ୍କୁ ଏତେ ହନ୍ତସନ୍ତ କରୁଛ? ଆଉ ସରକାର ଯେଉଁଠି କହୁଛନ୍ତି ଗୋଟେ ଜୀବନ ବି ମୂଲ୍ୟବାନ, ସରକାରଙ୍କୁ ବି ଆପଣ ଆଖି ଠାର ମାରୁଛନ୍ତି। ଏମାନଙ୍କୁ ଟୋଟାଲି ଡିଗ୍ରେଡେସନ୍ କରିଦେବା କଥା। ଏମାନଙ୍କ ନାଁରେ ପ୍ରପର ୱେରେ ଏମାନଙ୍କ ନାଁରେ ପ୍ରୋସିଡ଼ିଂ କରି ଆଉ ଏମାନଙ୍କୁ ଏ ଯେଉଁଠି ଗାଁ ମାନଙ୍କରେ ନଥାନ୍ତି ପୋଲିସ ଗ୍ରାମରକ୍ଷୀ, ଗ୍ରାମରକ୍ଷୀ ହିସାବରେ ୟାଙ୍କୁ ଗୋଟେ ଗୋଟେ ନାଇଟ୍, କୁଆଡ଼େ ସେମାନେ କହୁଥିଲେ ଯେ ଆମେ ରାତିରେ ନାଇଟ୍ ଡ୍ୟୁଟି କରୁଥିଲୁ। ତମ ଜିପିଆର୍ଏସ୍ କାମ କରୁନଥିଲା, ତମ ଟ୍ରାକିଂ କିଛି କାମ କରୁନଥିଲା। ଟିକେ ଯଦି ଚେଷ୍ଟା କରିଥାନ୍ତେ। ମୁଁ କାହିଁ କହୁଛି କି ମାନେ ମନର କଷ୍ଟଟା।
ଯୋଉଦିନ ସେ ଯାଇଥିଲେ କିଡ଼ନାପର ପାଖକୁ।
ୟେସ୍, ଓଭିୟସଲି, ବଢ଼ିଆ କଥା ପଚାରିଲେ। ଏଇଟା ଏମାନେ କ୍ରିମିନାଲ କନ୍ସପାରେସି କରିଛନ୍ତି ଏବଂ ମୁଁ ମନା କରୁନି, ବ୍ରହ୍ମପୁରରେ ଭଲ ଭଲ ଅଧିକାରୀମାନେ ଅଛନ୍ତି, କିନ୍ତୁ ସେମାନେ ଜାଣି ଶୁଣି ବ୍ୟାକ୍ ଫୁଟ୍ରେ ରହି କ'ଣ କରିଥିବେ ସେଇଟା ଭଗବାନଙ୍କୁ ଜଣା। ଆଉ ସେମାନଙ୍କର ଇସାରାରେ ମୋତେ ଯାହା ଲାଗୁଛି ଏ ଜୀବନଟି ଚାଲିଯାଇଛି।
ସାର୍, ଆଉ ଗୋଟେ କଥା ହେଉଛି କି ଯୋଉଦିନ ସେମାନେ ଯାଇଥିଲେ
ଅଭିଯୋଗ ଆଣିଥିଲେ ଯେ ମୁଁ ପୋଲିସକୁ କିଡନାପ ଜଣେଇକି ମୋ ସ୍ୱାମୀକୁ ମୁଁ ହରେଇଲି, ଯଦି ଜଣେଇ ନଥାନ୍ତି।
ଆଜ୍ଞା ଆଜ୍ଞା, ହଁ, ଏଇଟା ବହୁତ ବଡ଼, ଏଇଟା ଆଜ୍ଞା ବହୁତ ବଡ଼ କଷ୍ଟଦାୟକ କଥା। ସେ ନିଜେ ବି କହୁଛନ୍ତି ଯେ ଆଜ୍ଞା ମୋ ପାଖରେ ପଇସା ନାହିଁ, ଯାହା ମୋ ଦେହରେ ଗହଣା ପିନ୍ଧିଛି, ମୋ ଝିଅ ଦେହରେ ଯାହା ଗହଣା ପିନ୍ଧିଛି, ସେତିକ ମୁଁ ପଛେ ମୁଁ ଦେଇଦେବି। ସେ ବି କୋଟିଏ ଉପରକୁ ହେବ, ତାକୁ ବି ମୁଁ ଦେଇଦେବା ପାଇଁ ରାଜି ଅଛି। ସେ କିଡ଼ନାପର ପୁଣି ଫୋନ୍ରେ ବି କହୁଛି, ଏ ବାବୁମାନେ, ଅଧିକାରୀମାନେ ଟ୍ରାକିଂ କରିପାରୁନାହାନ୍ତି। ମାନେ ଏଇଟା କେତେ ଦୁଃଖଦାୟକ। ମାନେ ଟେକ୍ନିକାଲ ମାନେ ଆମେ ଯେଉଁଠି ମାନେ ଆମର ମାନେ ଚନ୍ଦ୍ରପୃଷ୍ଠରେ ଯେତେବେଳେ ଆମେ ଆସିକି ପହଞ୍ଚିଲେଣି, କିନ୍ତୁ ଆଙ୍କ ବ୍ରହ୍ମପୁର ଟେକ୍ନିକାଲ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ଏବଂ GPRS tracker ଆଉ ମୋବାଇଲ ଟ୍ରାକିଂ, ଆଙ୍କୁ ଆଙ୍କର କିଛି ତାଳମେଳ ନାହିଁ।
ପୋଲିସର ରେସ୍କ୍ୟୁ ଟିମ୍ ସୋରଡ଼ାରୁ କନ୍ଧମାଳ ପର୍ଯ୍ୟନ୍ତ ରେସ୍କ୍ୟୁ କଲା।
ଆଜ୍ଞା।
ଡେଡ୍ ବଡି ସେଇଠି ଥିଲା କେମିତି?
ସେଇଠି ଥିଲା। ଦେଖନ୍ତୁ, ଲାଷ୍ଟକୁ ବାହାରିଲା ଗଳିତ ଶବ। ମାନେ ଗୋଟେ ଜୀବନ ଚାଲିଗଲା ଆଜ୍ଞା। ମାନେ ସେ ନିଜେ ବି କହୁଛି, ସେ କହୁଛି, ପୁଣି କିଡ଼ନାପର କହୁଛି, ତମେ ତମ କାର୍ ଡ୍ରାଇଭରକୁ ଡାକ, ସୁନା ଗଣା ତକ ଧରିକି ଆସ, ତମେ ଗୋଟେ ଏଇ ଜାଗାରେ ପହଞ୍ଚିବ, ଏଇଠୁ ତମେ ଟୁ ହ୍ୱିଲରରେ ଆସିବ, ତମେ ଆମକୁ ସୁନା ଗହଣା ଦେବ। ଏତେ କଥା ହେଇପାରିଲା, ଏତେ ଏତେ କଥା ହେଲା ପରେ ବି ଗୋଟେ ଜୀବନ ଚାଲିଗଲା। ସେ ଆଜିକା ଷ୍ଟେଜରେ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ହେଉଛି ଯଦି ଆମେ ପୋଲିସକୁ ନ ଜଣେଇ ଆମେ ଯଦି ସେଇ ଗହଣା ତକ ଦେଇ ଦେଇଥାନ୍ତୁ, ଆମ ସ୍ୱାମୀର ଆଜି ଜୀବନଟି ବଞ୍ଚି ଯାଇଥାନ୍ତା। ଏଇଟା ଆଜ୍ଞା ବଡ଼ ଲଜ୍ଜାଦାୟକ କଥା। ଏବଂ ମୋର ସରକାରଙ୍କୁ ଏବଂ ମୋ ସମସ୍ତଙ୍କ ତରଫରୁ ମୋର ନିବେଦନ, ଯେଉଁମାନେ ଏଇ ଯେଉଁ ବ୍ରହ୍ମପୁରରେ ଏ ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନଙ୍କୁ ଇମିଡ଼ିଏଟଲି ସେ ଏରିଆରୁ ଟ୍ରାନ୍ସଫର୍ କରି ଅଲଗା ଅଲଗା, ମାନେ କ'ଣ, ଅଲଗା ଥାନାରେ ଦେଲେ ପୁଣି ସେଇ money money money, sweeter than ହନିରେ ଚାଲିବେ। ଏମାନଙ୍କୁ ରିଜର୍ଭ ଅଫିସରେ ଲ ଆଣ୍ଡ ଅର୍ଡ଼ର ଭିତରେ ହିଁ ରଖନ୍ତୁ ଏବଂ ପ୍ରପର ୱେରେ ଯେପରି ଇନଭେଷ୍ଟିଗେସନ୍ ହେବ, ଅକାଳରେ ଲୋକଙ୍କର କେମିତି ମର୍ଡ଼ର ନ ହେଉ। ଆଉ କିଡ଼ନାପିଂ ଫର୍ ରାନସମ୍ ମାନେ it's very dangerous ଆଉ serious offence to our society.
କିଡ଼ନାପର ରାନସମ୍ କହୁଛନ୍ତି ଯେ, କିନ୍ତୁ ମେନ୍ କଥା ଯଦି ସେ ପଇସା ପାଇଁ କରିଥିଲେ, କିଡ଼ନାପ୍ କରିଥିଲେ, ତାହେଲେ ମାରିଲେ କ'ଣ?
ମାରିଲେ ମାନେ ସେମାନେ ତାଙ୍କର ଇଚ୍ଛା ଥିଲା ଟଙ୍କା।
ହଁ, ଟଙ୍କା ତ ପାଇଥାନ୍ତେ, ଟଙ୍କା ଆସିଥିଲେ ସାଙ୍ଗରେ।
ଟଙ୍କା ଆସିଥିଲା ଯେ ସେ ଯେହେତୁ ପରେ ଜାଣିପାରିଲେ, ତାଙ୍କ ଟ୍ରାକିଂରେ ସେମାନେ ଜାଣିପାରିଲେ ଯେ ଏମାନେ ପୋଲିସକୁ ଜଣେଇ ସାରିଲେଣି। କିନ୍ତୁ ତାଙ୍କ ଟ୍ରାକିଂରେ ଯେତେବେଳେ ଜାଣିଲେ ପୋଲିସକୁ ଜଣେଇ ସାରିଲେଣି, ତାପରେ ମାରିଦେଲେ। ଆଉ କ'ଣ, ମାରିଦେଇକରି ମାନେ ଗଳି ମାନେ ବଞ୍ଚିଥିଲା।
ଜାଣିସାରି ପୋଲିସ ସାଙ୍ଗରେ ଅଛନ୍ତି, କିନ୍ତୁ ପୋଲିସ ଜାଣିପାରୁନାହାନ୍ତି ଅପରାଧୀ କୋଉଠି।
ଅପରାଧୀ କେଉଁଠି ଅଛି। ଏଇଟା ହେଉଛି ଆଜ୍ଞା ବଡ଼ ଲଜ୍ଜାଦାୟକ, ମାନେ ଭାରି କଷ୍ଟଦାୟକ। ମାନେ ଗୋଟେ ବାପା ଆଗରେ ପିଲା ଚାଲିଯାଉଛି, ଝିଅ ଆଗରେ ବାପା ଚାଲିଯାଉଛି। ସେ କେତେ କ'ଣ ବଡ଼ କଥା ଭାବିଥିଲା, ତା ଝିଅ ବାହାଘର କରିଥାନ୍ତା, ତା ମାନେ ତା ଝିଆରୀକି ବି ବାହାଘର କରିଥାନ୍ତା। କିନ୍ତୁ ପର ମୁହୂର୍ତ୍ତରେ ଆମେ ଅଛେ, ଜାଣିଛେ, ଆମେ ବି ଆଜିକାଲିକା ଡେ ଟୁ ଡେ ଲାଇଫ୍ରେ କେସ୍ ବି କରୁଛୁ। ଯେତେ ଭାଇ ସେତେ ତୁଠ, କିନ୍ତୁ ଏମିତି ତୁଠ ଏମାନଙ୍କୁ ଟୋଟାଲି ଯେମିତି ହାଇଦରକୁ କରାହେଇଥିଲା, ଏଗୁଡ଼ାକୁ ଟୋଟାଲି ନେଇକରି ଏମାନଙ୍କୁ ଟୋଟାଲି ଏମାନେ they are the criminals, they are having criminal backgrounds. ଆଉ ଯେଉଁ କ୍ରିମିନାଲ ମାନେ ଅଛନ୍ତି ଏଇ ଯେଉଁ ବିହାଇଣ୍ଡ ଅଫ୍ this case, ଏମାନେ ବି NDPS କେସ୍ରେ ବି ଇନଭଲ୍ଭ ଅଛନ୍ତି। ଆଉ ଏମାନଙ୍କ ନାଁରେ ନମ୍ବର ଅଫ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ଆଉ ଏମାନଙ୍କ ଉପରେ ଉଚିତ ଯେପରି ଦଣ୍ଡ ବିଧାନ କରାଯିବ ଏବଂ ଜଲ୍ଦି ଜଲ୍ଦି ଯେପରି ଆର ଲିଙ୍କ ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଆଉ ଲିଙ୍କ ଗୁଡ଼ାକୁ ଯଦି ଠିକ୍ସେ ନ ଦେଇଥିବେ, ପର ମୁହୂର୍ତ୍ତରେ ଯାହା ହେବ, ଆଉ କ'ଣ କରାଯିବ ଏଥିରେ?
ସାର୍, ଗୋଟେ ଦେଖୁଥିବେ, ଗୋଟେ ଫେଭର ମାଗୁଥିବେ, ଆପଣ ଶୁଣିଥିବେ, ଗୋଟେ ପୋଲିସ ଅଫିସର, ସେ ଏଯାଏଁ ସେଟା କ୍ଲିୟର ହେଇପାରିଲାନି। ଗୋଟେ ଝିଅଟାକୁ ରାତି ଅଧରେ କହିବ ତମେ ଆସ, ତମେ
ହଁ ମା, ତାଙ୍କୁ ଗୋଟେ କାମ କରନ୍ତୁ, ସେଇ ଯେଉଁ ଆପଣଙ୍କ କଥା, ସେଇ ଯେଉଁ, ହଁ, ମୁଁ ଜାଣିଛି, ଖଣ୍ଡପଡ଼ାର SDPO ଆଉ ତାପରେ ନୟାଗଡ଼ର ଏଇ ନୟାଗଡ଼ ଖଣ୍ଡା ଯେଉଁ ଫତେଗଡ଼ର, ତାପରେ ଅନୁଗୁଳର। ତେଣୁ ଗୋଟେ କାମ କରନ୍ତୁ, ମୋର ଟିକେ ଆପଣମାନଙ୍କୁ ବି ଅନୁରୋଧ, ଏ ଟିକେ ସରକାରଙ୍କ ପାଖରେ ତ ଆପଣ ପହଞ୍ଚୁଛନ୍ତି, ଆମର ତ ଆମେ ଗୋଟେ ଲର ପାଚେରୀ ଭିତରେ ହିଁ ଆମେ କାମ କରିପାରିବୁ ଆଉ ବାର୍ କାଉନସିଲ୍ ଅଣ୍ଡରରେ ହିଁ ଆମେ କାମ କରିପାରିବୁ, ଅଧିକା ଯାଇପାରିବୁ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଟିକେ ସରକାରଙ୍କୁ ଅନୁରୋଧ କରନ୍ତୁ, ଯେଉଁ ଆଇସ୍କ୍ରିମ୍ ଫ୍ଲେଭର ନାହିଁ କି, butterscotch, vanilla, strawberry, chocolate flavours ସବୁ ନେଇକିରି ସେଇ ଅଫିସର ରିସେପସନ୍ ପାଖରେ ଥୋଇ ଦିଅନ୍ତୁ। ଯାହାହେଲେ ତାଙ୍କୁ ସୁବିଧା ହେବ, ସେଇଠି ଫେଭର ଖୋଜନ୍ତୁ। ଏମିତି ଲାଜ ସରମ ନାହିଁ, ମାଆମାନଙ୍କୁ ତୁମେ ଫେଭର ମାଗୁଛ। ଯେଉଁଠି ମାଆମାନଙ୍କର ସମ୍ମାନ ଦେଇ ଜାଣିନ ତମେମାନେ, ସେ ଅଲଗା ଇଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ ହଉ କି ଅଦର ଡିପାର୍ଟମେଣ୍ଟ ହଉ, ସେମାନେ ସେଠି ପୋଷ୍ଟ ରହିବାର ଅଧିକାର ନାହିଁ।
କିନ୍ତୁ SDPO ଧମକ ଦେଉଛି, ତମର ଔକାତ ଅଛି IIC ମୋ ବିରୁଦ୍ଧରେ FIR ଲେଖିବାକୁ? ତମେ ଏତେ
ସେ IIC ଆଉ SDPO ଏଗୁଡ଼ାକ ଦୁଇ ଜଣ ଯାକ ସଲା ସୁତୁରା, ଆଉ କ'ଣ, ଚିଲିକା ମାଛ ଆକାଶ କଇଆ ଆଜ୍ଞା। ଆଉ
ଏଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉନି?
ଆଜ୍ଞା, ଚିଲିକା ମାଛ ଆକାଶ କଇଆ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା। କିଏ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଅନୁଗୁଳ ସୁମିତ୍ରା ବି ସେ ପାଇଲାନି, ସେ ଯାଏଁ ସେ ବସିଛି।
ମୁଁ କହିଲି ଆଜ୍ଞା, ଆଉ ଥରେ ବି କହିଦେଉଛି ଆପଣଙ୍କ କଥା ଅନୁସାରେ, ଚିଲିକା ମାଛ ଆକାଶ କଇଁଆ।
ଚିଲିକା ମାଛ କି ଆକାଶ କଇଁଆ କିଏ?
ସେଇଟା ଆପଣ ନିଜେ ପଚାରିବେ ଯେ ସେଇଟା ଆପଣ ସେ ବକ୍ତବ୍ୟଟା ଜନସାଧାରଣ ହିଁ ରଖିବେ।